ଦୋହଲାଇ ଦେଲା ମଣିପୁର ଘଟଣା। ସଡ଼କରୁ ସଂସଦ, ସବୁଠି ଆଲୋଚନା। ଏକବିଂଶ ଶତାବ୍ଦୀରେ ଏହି ବର୍ବର ଘଟଣା ସଭ୍ୟ ସମାଜ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ମଣିପୁରରେ ଦୁଇ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇବା ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ସହ ସାରା ଦେଶରେ ସ୍ତବ୍ଧ ହୋଇଯାଇଛି। ସଂସଦର ମୌସୁମୀ ଅଧିବେଶନରେ ଆରମ୍ଭ ପୂର୍ବରୁ 2 ମାସ ତଳର ଏହି ବର୍ବର ଚିତ୍ର ଭିଡିଓ ସାମ୍ନାକୁ ଆସିବା ପରେ ରାଜନୀତିର ବଡ଼ ପ୍ରସଙ୍ଗ ପାଲଟି ଯାଇଛି। ଉଭୟ କେନ୍ଦ୍ର ଓ ମଣିପୁରରେ ବିଜେପି ସରକାର ଥିବାରୁ ଘେରିଛନ୍ତି ବିରୋଧୀ। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଇସ୍ତଫା ଦାବି କରିବା ସହ ସଂସଦର ଉଭୟ ସଦନରେ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାର ନିନ୍ଦା କରିଛନ୍ତି। ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼। ସେ କହିଛନ୍ତି, ଯେଉଁ ଭିଡିଓ ସାମ୍ନାକୁ ଆସିଛି ତାହା ଖୁବ୍ ବ୍ୟଥିତ କରିଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସିଛି। ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଏଥିରେ ହସ୍ତକ୍ଷେପ କରିବ ସୁପ୍ରିମକୋର୍ଟ। ସେପଟେ ମଣିପୁର ମୁଖ୍ୟମନ୍ତ୍ରୀ କହିଛନ୍ତି, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଦୋଷୀକୁ ଫାଶୀ ଦଣ୍ଡାଦେଶ ଦେବାକୁ ଚିନ୍ତା କରାଯାଉଛି। 2 ମାସରୁ ଅଧିକ ଦିନ ଧରି ମଣିପୁରରେ ହିଂସା ଜାରି ରହିଛି। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ଏଭଳି ଘଟଣା ସାରା ଦେଶରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ଦୁଇ ମହିଳାଙ୍କୁ ଉଲଗ୍ନ କରି ପ୍ୟାରେଡ୍ କରାଇବା ପରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଭାଇରାଲ ହେଉଥିବା ଭିଡିଓ ଅତ୍ୟନ୍ତ ସ୍ପର୍ଶକାତର ହୋଇଥିବାରୁ ଏହାକୁ ସେୟାର ନ କରିବା ପାଇଁ କେନ୍ଦ୍ର ସରକାର କହିଛନ୍ତି। ଫେସବୁକ୍, ଟ୍ୱିଟର ଆଦି ସୋସିଆଲ ମିଡିଆରେ ଏହି ଭିଡିଓ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ମହିଳା କମିଶନର ଏହି ଘଟଣାକୁ ଗୁରୁତର ସହ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଣିପୁର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ମହିଳାଙ୍କୁ ସମ୍ମାନ ଏବଂ ବେଟି ବଚାଓ ବେଟି ପଢ଼ାଓ ନାରା ଉପରେ ଶକ୍ତ ଆଘାତ ଦେଇଛି ମଣିପୁରର ଏହି ଘଟଣା। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ 12ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି ମଣିପୁର ପୋଲିସ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ।